ଜନ୍ମଠାରୁ ମୃତ୍ୟୁ ଯାଏ ଯୋଜନା ଲମ୍ବିଛି। ହେଲେ କୁଚିଣ୍ଡା ପୁକୁଡ଼ା ଗାଁର ଅମୂଲ୍ୟ ବନିଆଙ୍କ ପରିବାରକୁ ଦେଖିଲେ ଲାଗେ ଯେ ଯେମିତି ଯୋଜନା ଯୋଜନ ଦୂରରେ। ରୋଗ ଦାଉ ସାଧୁଛି ଅମୂଲ୍ୟ ଏବଂ ପତ୍ନୀଙ୍କ ଉପରେ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
କାମଧନ୍ଦା ବୟସରେ ଶଯ୍ୟାଶାୟୀ ସମ୍ବଲପୁର କୁଚିଣ୍ଡା ପୁକୁଡ଼ା ଗାଁର ଅମୂଲ୍ୟ ବିନିଆ। ପେଟରେ ଟ୍ୟୁମର ହୋଇଥିଲା। କିଛି ମାସ ତଳେ ଅପରେସନ କରାଯାଇ 5 କେଜି ଓଜନର ଏକ ଟ୍ୟୁମର ବାହାର କରାଯାଇଥିଲା। ଅପରେସନ ସମୟରେ ଡାକ୍ତର ପେଟରେ ଏକ ପାଇପ୍ ବାହାର କରି ମଳତ୍ୟାଗର ବ୍ୟବସ୍ଥା କରିଥିଲେ। ଦ୍ୱିତୀୟ ଥର ଅପରେସନ ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ତେବେ ଆଉ ଥରେ ଅପରେସନ ପାଇଁ ଟଙ୍କା ନାହିଁ। ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଘରେ ପଡ଼ିଲେ ଅର୍ଥ କେଉଁଠୁ ବା ଆସିବ?
ବୁର୍ଲା ଗଲି ହସ୍ପିଟାଲ, ଅପରେସନ୍ ହେଲି। ଅପରେସନ୍ ହେଇକରି ଆଇଲି। ଆଉ ତ ଏଖେନ୍ ଆଜ୍ଞା ପଇସା ପତର ନିଜେ ଯେଇ ନି ପାରବାର୍। ଘର୍ ଟିକେ ନି ନା, ଘର୍ ଟିକେ ହେବାର୍ କଥା। ଇଦି ମୋର୍ ମାଝି ସେ ଫେର୍ ଅପାରୁ ତାକେ ସେ ଫେର୍ ବେମାରିଆନଟା ହେଲେ ଛୁଆ ଦୁଇଟା ଏଖେନ୍ ଅଛନ୍ ମୋର୍। ହେଲେ ଛୁଆ ଦୁଇଟାକେ କେନ୍ତା କରବି ଏଖେନ୍?
ଆଉ ତାଙ୍କର ଦୁହି ଲୋକର ଏକବାରେ ରୋଗ ଲାଗିଛେ, ସେମାନେ ତିଷ୍ଠି ପାରିବାକୁ ନେଇ। ତାଙ୍କର ଛୁଆ ଯୁଡ଼ାକକେ ଖାଦ୍ୟ ଆଧାର ତୁଲେଇ ନେଇ ପାରୁଛନ୍। ହେଲେ କିଛି ସରକାରର ଉପଯୁକ୍ତରୁ ସହଯୋଗ ମିଳିଗଲେ ଛୁଆ ଯୁଡ଼ାକ ବଞ୍ଚି ପାରବେ। ତାଙ୍କର ରହିବାର ଲାଗି ଘର ବି ନାହିଁ।
ଅମୂଲ୍ୟଙ୍କ ସ୍ତ୍ରୀ ଯକ୍ଷ୍ମା ରୋଗରେ ପୀଡ଼ିତ। ମେରୁଦଣ୍ଡ ଜନିତ ସମସ୍ୟା ଯୋଗୁଁ ସଳଖି ଚାଲିବା କଷ୍ଟକର। ହେଲେ ପରିବାରର ଏମିତି ଅବସ୍ଥା ପାଇଁ ରାତି ପାହିଲେ ମୂଲ ଲାଗିବାକୁ ବାହାରି ଯାଆନ୍ତି। ଯାହା ରୋଜଗାର କରି ଆଣନ୍ତି, ସେଥିରେ ରୋଗିଣା ସ୍ୱାମୀ ଓ ଦୁଇ ପିଲାଙ୍କ ମୁହଁରେ ଆହାର ଦିଅନ୍ତି। ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ଚାରିପ୍ରାଣୀ କୁଟୁମ୍ବ।
ଆଉ ସେ ଯକ୍ଷ୍ମା ପୀଡ଼ିତ ଥିଲେ। ଏବେ ଆମେ ସରକାର ଆଡ଼ୁ କିଛି ସାହାଯ୍ୟ ପାଇଲେ ସେ ପୁନର୍ବାର ବୁର୍ଲା ଯାଇକିନା ତାଙ୍କର ସେଟା ଅପରେସନ୍ ହେବା, ଆଉ ସେ ଘର ଖଣ୍ଡେ ପାଇଲେ ଶାନ୍ତିରେ ରହିପାରିବେ ଆଉ ତାଙ୍କର ପରିବାରକେ ଦେଖିପାରିବେ।
ସରକାରୀ ଯୋଜନା ବହୁତ ଅଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଯୋଜନା ଅଛି, କିନ୍ତୁ ସେ ଯୋଜନା କିଛି ଲୋକଙ୍କ ପାଖରେ ଆଜି ବି ଅପହଞ୍ଚ ହେଇକରି ପଡ଼ିଛେ। ଯଦି ସରକାର କିଛି ଗୋଟେ ବି ଯୋଜନା ତାଙ୍କର ଫୁଲଫିଲ୍ କରନ୍ତେ, ହେଲେ ସେ ଚାରି ଚାରିଟା ପ୍ରାଣୀ ବଞ୍ଚି ପାରନ୍ତେ।
ସରକାରୀ ଯୋଜନାର ଅଭାବ ନାହିଁ, ହେଲେ ଅମୂଲ୍ୟଙ୍କ ପରିବାର ପାଇଁ ଏସବୁ ଯୋଜନାର କିଛି ମାନେ ନାହିଁ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ବହୁ ଅସୁବିଧାରେ କାଳାତିପାତ କରୁଛନ୍ତି ଏହି ପରିବାର। ତ ଦେଖିବାକୁ ବାକି ରହିଲା ଯେ ଏମାନଙ୍କୁ କେଉଁ ସହୃଦୟ ବ୍ୟକ୍ତି ବା ସରକାର ସହଯୋଗ କରୁଛନ୍ତି ଏବଂ ଏମାନେ ପୁଣି ଥରେ ନିଜ ଜୀବନକୁ ସ୍ୱାଭାବିକ କରି ଚଳିପାରୁଛନ୍ତି। କୁଚିଣ୍ଡା ପୁକୁଡ଼ା ଗାଁରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।